ଭୁବନେଶ୍ୱର କ୍ୟାପିଟାଲ ହସପିଟାଲର ସଫେଇ କର୍ମଚାରୀଙ୍କର ଆନ୍ଦୋଳନ ଦ୍ୱିତୀୟ ଦିନରେ ପହଞ୍ଚିଛି। ଏପଟେ ସଫେଇ ହେଉନଥିବାରୁ ମେଡିକାଲ ପରିସର ଏବଂ ବାହାରେ ପଡ଼ି ରହିଛି ଅଳିଆ। ଫଳରେ ମେଡିକାଲ ପରିସରରେ ଅପ୍ରୀତିକର ସ୍ଥିତି ସୃଷ୍ଟି ହୋଇଛି। ନୂଆ ଟେଣ୍ଡର ନୀତିକୁ ବିରୋଧ କରି କ୍ୟାପିଟାଲ ହସ୍ପିଟାଲ ପରିସରରେ ସଫେଇ କର୍ମଚାରୀ ଆନ୍ଦୋଳନ ଜାରି ରଖିଛନ୍ତି। ପ୍ରତ୍ୟେକ କର୍ମଚାରୀଙ୍କୁ ଇପିଏଫ୍ ଇଏସ୍ଟିରେ ପଞ୍ଜୀକୃତ କରାଇବା, କର୍ମଚାରୀଙ୍କୁ ବିନା ପ୍ରମାଣରେ କାମରୁ ନିବୃତ୍ତ ନ କରାଇବା, ଦୁର୍ଗାପୂଜାରେ ବୋନସ୍ ଦେବା ଭଳି ବିଭିନ୍ନ ଦାବି ନେଇ କର୍ମଚାରୀମାନେ ଆନ୍ଦୋଳନ କରୁଛନ୍ତି। ଏପଟେ କ୍ୟାପିଟାଲ ହସ୍ପିଟାଲର ନିର୍ଦ୍ଦେଶକ ଡକ୍ଟର ଲକ୍ଷ୍ମୀଧର ସାହୁ କହିଛନ୍ତି ଯେ ଆମେ ସଫେଇ କର୍ମଚାରୀଙ୍କ ସହ ଆଲୋଚନା କରୁଛୁ। ଯେତିକି ସଫେଇ କର୍ମଚାରୀ କ୍ୟାପିଟାଲ ହସ୍ପିଟାଲରେ କାମ କରୁଥିଲେ ସମସ୍ତେ କାମ ପାଇବେ, କାହାକୁ ଛଟେଇ କରାଯିବ ନାହିଁ ବୋଲି ସେ କହିଥିଲେ। ବିବର୍ତ୍ତନ ପଣ୍ଡା ଆମର ପ୍ରତିନିଧି ସିଧାସଳଖ ଆମ ସହିତ ଘଟଣାସ୍ଥଳରୁ ଲାଇଭ୍ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ବିବର୍ତ୍ତନ, ବର୍ତ୍ତମାନ ରାଜଧାନୀ ଭୁବନେଶ୍ୱରରେ ଡେଙ୍ଗୁ ସ୍ଥିତି ଅଣାୟତ୍ତ ହୋଇଛି ଏବଂ ଗଲା 8 ଦିନ ଭିତରେ 600 ଡେଙ୍ଗୁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଭାଇରାଲ ଫିଭର ବି ବର୍ତ୍ତମାନ ବଢୁଛି, କ୍ୟାପିଟାଲ ହସ୍ପିଟାଲରେ ରୋଗୀଙ୍କ ସଂଖ୍ୟା ବଢୁଛି। ଆଉ ଏଭଳି ସ୍ଥିତିରେ ସଫେଇ କର୍ମଚାରୀଙ୍କର ଆନ୍ଦୋଳନ, କ'ଣ ବର୍ତ୍ତମାନ ସ୍ଥିତି ଆପଣ ଦେଖୁଛନ୍ତି? ଯଦିଓ ନିର୍ଦ୍ଦେଶକ କହିଛନ୍ତି କି କୌଣସି କର୍ମଚାରୀ ଛଟେଇ ହେବେ ନାହିଁ, କ'ଣ କହୁଛନ୍ତି ଏବେ କର୍ମଚାରୀମାନେ, ସଫେଇ କର୍ମଚାରୀମାନେ?
ଦେଖନ୍ତୁ, ଗତକାଲିଠୁ ସଫେଇ କର୍ମଚାରୀମାନେ ଯେତେବେଳେ ଆନ୍ଦୋଳନରେ ବସିଛନ୍ତି, ବର୍ତ୍ତମାନ ହସ୍ପିଟାଲର ସ୍ଥିତି ଗୋଟେ ପ୍ରକାର ସଙ୍ଗୀନ ହୋଇଛି ଏବଂ ହସ୍ପିଟାଲ ଭିତରର ଦୃଶ୍ୟ ଆପଣ ନ ଦେଖିଲେ ବୟାନ କରିହେବାଟା ଗୋଟେ ପ୍ରକାର ଅସମ୍ଭବ ହେଇଯିବ, କାହିଁକିନା ଅସ୍ୱସ୍ତିକର ପରିବେଶ ଭିତରେ ସୃଷ୍ଟି ହୋଇଛି। ଯେହେତୁ ରୋଗୀ ଆସୁଛନ୍ତି, ରୋଗୀଙ୍କ ସମ୍ପର୍କୀୟ ଆସୁଛନ୍ତି, ହଜାର ହଜାର ଲୋକ କ୍ୟାପିଟାଲ ହସ୍ପିଟାଲକୁ ଆସିଥାନ୍ତି ଏବଂ ଯେହେତୁ ସଫେଇ କର୍ମଚାରୀମାନେ ଆନ୍ଦୋଳନରେ ବସିଛନ୍ତି, ସେଥିପାଇଁ ସଫେଇ ଗତକାଲିଠାରୁ ହୋଇପାରିନାହିଁ, ଯାହାଫଳରେ ଏଭଳି ଏକ ପରିସ୍ଥିତି ଉପୁଜିଛି। କିନ୍ତୁ ଏମାନେ ମଧ୍ୟ ନଛୋଡ଼ବନ୍ଧା, ତାଙ୍କ ଦାବି ଯାହା ରହିଛି ଯେପର୍ଯ୍ୟନ୍ତ ପୂରଣ ନ ହୋଇଛି ସେମାନେ ଆନ୍ଦୋଳନରୁ ଉଠିବେ ନାହିଁ। ଏବଂ ସେମାନଙ୍କର ଯେଉଁ ଦାବି ରହିଛି ଯେ ତାଙ୍କୁ ଚାକିରିରୁ ପ୍ରଥମେ କୁହାଯାଇଥିଲା ଯେ କାଢ଼ି ଦିଆଯିବା ପାଇଁ, ଯେହେତୁ ନୂଆ ଟେଣ୍ଡର ହୋଇଥିଲା। ଆମେ ସିଧାସଳଖ ଆଲୋଚନା କରିବା ତାଙ୍କର ଯେଉଁ ଦାବି ରହିଛି। ଗତକାଲି ଡାଇରେକ୍ଟର ଆପଣମାନଙ୍କୁ କହିଲେ ଯେ ଆମେ ଚାକିରିରୁ କାହାକୁ କାଢ଼ିବୁ ନାହିଁ, ଯାହା ଦାବି ଅଛି ପୂରଣ ହେବ। ଏବେ କ'ଣ ଅସୁବିଧା ଅଛି ନା ଆପଣଙ୍କର କ'ଣ ଦାବି?
ଆମର ଦାବି ଚାହୁଁଛୁ ଯେ ଆମେ କାଲିଠୁ ବସିଲୁଣୁ, ଡାଇରେକ୍ଟର ସାର୍ ଯଦି କହୁଛନ୍ତି ଯେ କେଉଁ ପିଲାଙ୍କୁ କାଢ଼ିବେନି, ତାହେଲେ ପୋଷ୍ଟ କାହିଁକି ମାରିସନି? ଯିଏ ମାଲିକ, ନୂଆ ମାଲିକ ଆସିଛି, ସିଏ ଯଦି ଆସିଛି କାହିଁକି ତ କେଉଁ ପିଲାଙ୍କୁ କାହିଁକି ଦେଖା କରୁନି? ଯଦି ପୁରୁଣା ମାଲିକ ଆମକୁ ଯଦି ସବୁଠାରୁ ସାହାଯ୍ୟ କରୁଛନ୍ତି, ତମେ ସେଇଭଳିଆ ଆମକୁ ଯଦି ସାହାଯ୍ୟ କରନ୍ତ ବହୁତ ଭଲ ହୁଅନ୍ତା। ଆମେ ପୁରୁଣା ମାଲିକକୁ ଚେଞ୍ଜ କରିଦିଅନ୍ତୁ। ଦେଖିଲା ପୁରୁଣା ମାଲିକ ତ ଆମକୁ ଭଲ ଦେଖୁଛି, ଆମ ଦୁଃଖର ସୁଖର ସବୁ ସାଥୀ ହେଉଛି, କାହିଁକି ତାକୁ ଆମେ ଖୋଜିବୁନୁ? ସେ ସମୟରେ ବି ଦଶହରାକୁ 30-40 ହଜାର ଟଙ୍କା ଆମକୁ ସମୟରେ ବି ଦେଇ ଦଉଛି। ଆମ ପିଲାମାନେ ଯଦି କ'ଣ ଅସହାୟ ହେଇଯାଉଛନ୍ତି, ଆମ ପିଲାମାନଙ୍କୁ ବି ସେ ଦେଇ ଦଉଛି। ଆଜି ଗୋଟେ କାହାର ଗୋଡ଼ ହାତ ଭାଙ୍ଗିଲେ ସେ ବି ଦଉଛି 5 ଟଙ୍କା। ଇଏ ଦବ କି ଆମକୁ 5 ଟଙ୍କାଟେ?
ଇଏ ତ ଗୋଟେ ପ୍ରକ୍ରିୟା ଯେ ନୂଆ ଟେଣ୍ଡର ଆସିବ, ଲୋକ ବଦଳିବେ ଏବଂ ଆପଣମାନେ ତାଙ୍କ ସହିତ
ଆମେ ଲୋକ ଚେଞ୍ଜ କରିବାକୁ ଚାହୁଁନୁ। ଆମର ଯେତିକି 250 ପିଲା ଅଛନ୍ତି, ସିଏ ରହିବାକୁ ଚାହୁଁଛୁ ଯେ ଆମ ସବୁ ପିଲା ରହନ୍ତୁ। କାହିଁକି କିଏ 20 ବର୍ଷ, କିଏ 15 ବର୍ଷ, କିଏ 7 ବର୍ଷ, କିଏ 8 ବର୍ଷ କାମ କରୁଛନ୍ତି, ସିଏ କ'ଣ କାଢ଼ିଦେବାକୁ କହୁଛି କି? ଯଦି କାଢ଼ିବାକୁ କହୁଛି, ତା ବଦଳେ ଆମ 250 ପିଲା ଯିବେ କୁଆଡ଼େ?
ଠିକ୍ ଅଛି, ବର୍ତ୍ତମାନ ତ ଡାଇରେକ୍ଟର ମନା କଲେ ଆପଣଙ୍କୁ କଢ଼ାଯିବ ନାହିଁ ବୋଲି, କିନ୍ତୁ ଆପଣମାନେ କ'ଣ କାମ କରନ୍ତି? 2 ଦିନ ହେଲା ଆପଣମାନେ ଆନ୍ଦୋଳନରେ ବସିଲେଣି, ବର୍ତ୍ତମାନ ସ୍ପଷ୍ଟ ଜଳ ଜଳ ଜଣାପଡ଼ିଯାଉଛି ହସ୍ପିଟାଲରେ କ'ଣ କାମ ସଫେଇ କର୍ମଚାରୀ କରନ୍ତି। ହସ୍ପିଟାଲ ଭିତରକୁ ବର୍ତ୍ତମାନ ପଶି ହେଉନାହିଁ। ରୋଗୀଙ୍କର ସୁରକ୍ଷା ଆପଣମାନଙ୍କର ଗୋଟେ କର୍ତ୍ତବ୍ୟ, ଆପଣମାନଙ୍କର ମଧ୍ୟ ଦାୟିତ୍ୱ ଅଛି। ଆପଣ ମାନୁନାହାନ୍ତି, ଭାବୁନାହାନ୍ତି ଯେ ଆପଣମାନଙ୍କର ଠିକ୍ ଅଛି, ଆପଣମାନଙ୍କର ଅସୁବିଧା ରହିଛି, କିନ୍ତୁ ସମାଧାନ କେମିତି ହେବ, ରୋଗୀମାନେ କେମିତି ସୁବିଧା ପାଇବେ?
ଜୟ ଜଗନ୍ନାଥ। ମୋ ନାଁ ହେଉଛି ମନି ଦେଇ। କ୍ୟାପିଟାଲ ହସ୍ପିଟାଲର ହାଉସ୍ କିପିଂ ଭାବରେ ଅଛୁ ଆମେ ଦୀର୍ଘ ପ୍ରାୟ 10-15 ବର୍ଷ। ବହୁତ ଷ୍ଟାଫ୍ ଅଛନ୍ତି, 20 ବର୍ଷ ହେଇଗଲାଣି। ଆଗରୁ ଥିଲା ଆମର ହେଉଛି ଗୋଟେ ସଂସ୍ଥା ଥିଲା, ସିଏ ହେଉଛି ସେଇଟା କହିପାରିବି, ତା ନାଁଟା ଜାଣିନି ମୁଁ। ସିଏ ଯେତେବେଳେ ଯାଇଥିଲେ ଆମର ପ୍ରତ୍ୟୁଷ କର୍ମ ସଂସ୍ଥା ଆସିଲା। ଯେତେବେଳେ ପ୍ରତ୍ୟୁଷ ଆସିଥିଲେ, ସେ ଆମ ପିଲାଙ୍କୁ ସାମ୍ନା କରିଥିଲେ, ଆସିକି ଆମକୁ ସାନ୍ତ୍ୱନା ଦେଇଥିଲେ, ଦେଇକି କହିଥିଲେ ଦେଖିବା କ'ଣ କେମିତି ହେବ, ସେଇଟା ବୁଝିବା, ବୁଝାସୁଝା କରିକି ଆମେ ଉଠେଇକି ଏଠି ନେଇଥିଲେ। ଏବେ ଯେବେ ନୂଆ ଟେଣ୍ଡର ଆମର ଆସିଛି, ତ ଆମେ ଆଗରୁ ପାଉଥିଲୁ 385 ଟଙ୍କାରେ, ପର୍ ଡେ 385 ଟଙ୍କା ପାଉଥିଲୁ। ତ ଆମର ମାସକୁ PF, SI, pension ସବୁ କଟିକି ଯେମିତି ଦରମା ପାଇବା କଥା ପାଉଥିଲୁ ଠିକ୍ଠାକ୍, 1ରୁ 10 ତାରିଖରେ ସାଲେରୀ ଦେଉଥିଲେ। ତ ଏବେ ଯେବେ ନୂଆ ଟେଣ୍ଡର ଯିଏ ଆସିଛି, ତ ଯାହା ବି ହେଲେ ଆମକୁ ଦରମା ବଢ଼େଇକି ଦେବେ, କାରଣ ଯେବେ ଯେବେ ନୂଆ ସବୁ ଚେଞ୍ଜ ହୁଅନ୍ତି, ସେଇଟା ସବୁ କିଛି ଡେଭଲପମେଣ୍ଟ କରେ ସାଲେରୀ। ତ ଯେବେ ଏମିତି ଏବେ କୋଭିଡ଼ ଆସିଲା, GST ଲାଗୁ ହେଲା,
ଆପଣଙ୍କୁ ଡାଇରେକ୍ଟର କ'ଣ କହିଲେ ବର୍ତ୍ତମାନ ବଢ଼ିଆ ହବା ପାଇଁ?
ହଁ, ଡାଇରେକ୍ଟର କହିଲେ ଯେ ନୂଆ ଟେଣ୍ଡର ଆସିଛି, ଯଦି 8500ରେ କାମ ନ କରିବ, ତମକୁ ନେଇକି ମାର୍କେଟରେ ଫୋପାଡ଼ି ଦେବ। ସିଏ ମାର୍କେଟରେ ପିଲା ଆଣି ତମ ପାଖରେ କାମ କରେଇବ। ସିଏ ଯଦି ଆମକୁ ମାର୍କେଟରେ ଫୋପାଡ଼ି ଦେବ, ଯଦି ନୂଆ ଟେଣ୍ଡର ସାଲାରୀ ବଢ଼େଇକି ନ ଦେବ, ଏଠୁ ଟେଣ୍ଡର ପୁରା ହଟୁ, ଡାଇରେକ୍ଟର ପୁରା ହଟୁ, ତାପରେ ଆମେ ରାଜ୍ୟ ରାସ୍ତାକୁ ଓହ୍ଲେଇବୁ।
ସିଏ ଦରମା କେମିତି ବଢ଼େଇକି ଦେବନି? ଆମ ପାଖକୁ କାଲିଠୁ ଆମେ
ମାନେ ଆପଣଙ୍କର ବଢ଼ା ଦରମା ନ ମିଳିବା ପର୍ଯ୍ୟନ୍ତ ଆପଣମାନେ ଆନ୍ଦୋଳନରେ
ଆନ୍ଦୋଳନରେ ବସିବୁ, ରାଜରାସ୍ତାକୁ ଓହ୍ଲାଇବୁ। ଦରମା କିନ୍ତୁ ସିଏ ଆମକୁ ବଢ଼େଇକି ଦେବ। ଯଦି ଦରମା ସିଏ ବଢ଼େଇକି ନ ଦେବ, ଟୋଟାଲ ଟେଣ୍ଡର ଏଠି ହଟାଉ, ଟୋଟାଲି ହଟାଉ, ଡାଇରେକ୍ଟର ପୁରା ଏଠି ହଟୁ।
ବିଲକୁଲ ଆମେ ଆଲୋଚନା କରୁଥିଲେ ସ୍ନିଗ୍ଧା, ଯେଉଁଭଳି ଭାବରେ ସଫେଇ କର୍ମଚାରୀମାନେ କହୁଥିଲେ, ଆପଣଙ୍କୁ ଦୃଶ୍ୟ ଦେଖିବାକୁ ଚାହିଁବେ।
ବିବର୍ତ୍ତନ, ଯାହା ଆପଣ ଆଲୋଚନା କରୁଥିଲେ ସଫେଇ କର୍ମଚାରୀଙ୍କ ସହିତ ଏବଂ ସେମାନଙ୍କର କହିବା କଥା କି କେବଳ ଛଟେଇ ନୁହେଁ, ଅନ୍ୟାନ୍ୟ ଯେଉଁ ସେମାନଙ୍କର ଦାବି ରହିଛି ଏବଂ ଏ ଯେଉଁ ନୂଆ ସଂସ୍ଥା ରହିଛି, ନୂଆ ସଂସ୍ଥାର ଯେଉଁ ନିୟମ ରହିଛି ସେଗୁଡ଼ିକକୁ ସେମାନେ ତୀବ୍ର ବିରୋଧ କରୁଛନ୍ତି। ତ କ'ଣ ଆଲୋଚନା ବର୍ତ୍ତମାନ ସ୍ଥିତିରେ କରାଯାଉଛି କି ସଫେଇ କର୍ମଚାରୀଙ୍କର ଇଏ ଯେଉଁ ଦାବି ରହିଛି, ଯେଉଁ ନୀତି ରହିଛି ଯାହାକୁ ସେମାନେ ବିରୋଧ କରୁଛନ୍ତି, କ'ଣ ପରବର୍ତ୍ତୀ ସମୟରେ ନିର୍ଯାସର ଆଶା କରାଯାଉଛି? କାହିଁକିନା ସମୟ ବଢ଼ିବା ସହିତ ସ୍ଥିତି ଆହୁରି ସଙ୍ଗୀନ ହେଉଛି।
ଦେଖନ୍ତୁ, କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକ ବିଏମସି କମିଶନରଙ୍କ ସହିତ ଏକ ବୈଠକ ବସିଥିଲା, ଗୁରୁତ୍ୱପୂର୍ଣ୍ଣ ବୈଠକ। ସଫେଇ କର୍ମଚାରୀମାନଙ୍କର ସମସ୍ୟାର ସମାଧାନ କିଭଳି ହୋଇପାରିବ, ସେମାନେ କିଭଳି ଆନ୍ଦୋଳନରୁ ପ୍ରତ୍ୟାହାର କରିବେ ଏବଂ ପୁଣି ଥରେ ସ୍ୱାଭାବିକ ଭାବରେ ହସ୍ପିଟାଲ ଭିତରେ ଯେମିତି ସଫେଇ କାର୍ଯ୍ୟ ଚାଲିଥିଲା ସେମିତି ଚାଲିବ। କାହିଁକିନା ଆପଣ ଯେମିତି ଆମେ ଯେମିତି ଜାଣିଛେ ଯେ ହସ୍ପିଟାଲ ଭିତରେ ଯଦି ସଫେଇ ନ ହୁଏ ତାର ପରିସ୍ଥିତି କିଭଳି ଭାବରେ ହୁଏ। ଯେହେତୁ ରୋଗୀ ଆସୁଛନ୍ତି ହଜାର ହଜାର ସଂଖ୍ୟାରେ, ତାଙ୍କର ରୋଗୀଙ୍କ ସମ୍ପର୍କୀୟମାନେ ଆସୁଛନ୍ତି, ଅପରିଷ୍କାର ଏବଂ ଅସ୍ୱସ୍ତିକର ପରିବେଶ ଭିତରେ ହସ୍ପିଟାଲ ବର୍ତ୍ତମାନ ଗତି କରୁଛି। ଆପଣଙ୍କୁ ହସ୍ପିଟାଲ ପରିସରର ଦୃଶ୍ୟ ଦେଖିବାକୁ ଚାହିଁବି। ଗତକାଲିଠାରୁ ଯେହେତୁ ସଫେଇ କର୍ମଚାରୀମାନେ ଆନ୍ଦୋଳନରେ ବସିଛନ୍ତି, ସେମାନେ କ'ଣ କାମ କରନ୍ତି ଏଇଥିରୁ ଜଳ ଜଳ ଜଣାପଡ଼ିଯାଉଛି ଯେ ସେମାନେ ପ୍ରକୃତରେ ହସ୍ପିଟାଲକୁ କେତେ ସଫାସୁତୁରା ରଖିଥାନ୍ତି, ସୁନ୍ଦର ଭାବରେ ରଖିଥାନ୍ତି। କିନ୍ତୁ ଯେତେବେଳେ ସେମାନେ ଆନ୍ଦୋଳନରେ ବସିଛନ୍ତି, ହସ୍ପିଟାଲରେ ବର୍ତ୍ତମାନ ପ୍ରବେଶ କରିବା କଷ୍ଟ ହେଉଛି। ରୋଗୀମାନେ ମଧ୍ୟ ଭିତରକୁ ଆସୁଛନ୍ତି, ସେମାନେ ମଧ୍ୟ ବେଶ ହଇରାଣ ହରକତ ହେଉଛନ୍ତି, ଯେହେତୁ ଗୋଟେ ଦୁର୍ଗନ୍ଧମୟ ପରିବେଶ ଭିତରେ ସୃଷ୍ଟି ହେଉଛି। ସେମାନେ ମଧ୍ୟ ଚାହୁଁଛନ୍ତି ଆନ୍ଦୋଳନ ତାଙ୍କର ଯେଉଁ ଚାଲିଛି, ଯେଉଁ ଦାବି ରହିଛି, ତାଙ୍କର ଦରମା ବଢ଼େଇକି ଦେବା ପାଇଁ ଏବଂ ଚାକିରି ଛଟେଇ ନ କରିବା ପାଇଁ। ଏସବୁ ବିଷୟରେ ଏକ ବୈଠକ ମଧ୍ୟ ଚାଲିଥିଲା। ବୈଠକ ଯଦିଓ ବର୍ତ୍ତମାନ କହିପାରିବା ଶେଷ ହୋଇଛି ଏବଂ ଯାହା ଶୁଣିବାକୁ ମିଳୁଛି ଯେ ହୁଏତ ତାଙ୍କର ଦାବି ପୂରଣ କରିବା ପାଇଁ ସମସ୍ତ ପ୍ରକାର ଚେଷ୍ଟା କରାଯାଉଛି। କିନ୍ତୁ ଆମେ ଚେଷ୍ଟା କରିବୁ ପ୍ରତିକ୍ରିୟା ନେବା ପାଇଁ, ହୁଏତ ପରବର୍ତ୍ତୀ ସମୟରେ ଆମେ ଆପଣଙ୍କୁ ସେ ଅପଡେଟ୍ ଜଣାଇବୁ। ଯେହେତୁ ଲକ୍ଷ୍ମୀଧର ସାହୁ ଯିଏ ରହିଛନ୍ତି ଡାଇରେକ୍ଟର ବା ନିର୍ଦ୍ଦେଶକ କ୍ୟାପିଟାଲ ହସ୍ପିଟାଲର, ସେ ମଧ୍ୟ ବୈଠକରେ ଥିଲେ, ସେ ଆଲୋଚନା କରୁଥିଲେ କିଭଳି ଭାବରେ ସଫେଇ କର୍ମଚାରୀଙ୍କର ଏଇ ଯେଉଁ ସମସ୍ୟା ରହିଛି କିଭଳି ସମାଧାନ ହୋଇପାରିବ। ଅନ୍ୟପଟେ ଯେଉଁ ଆପଣ କହୁଥିଲେ ଯେ ଡେଙ୍ଗୁ ଯେଉଁଭଳି ଭାବରେ ବ୍ୟାପିଛି ଏବଂ ଯଦି ହସ୍ପିଟାଲ ଏଭଳି ପରିସ୍ଥିତିରେ ରହିବ, ଏଠି ରୋଗୀ କିଭଳି ଆସିବ? କାହିଁକିନା ପେରିଫେରି ଆମେ କହିପାରିବା ରାଜଧାନୀର ଆଖପାଖ ଅଞ୍ଚଳରେ ଯେତେ ଅଞ୍ଚଳ ରହିଛି ସମସ୍ତେ କ୍ୟାପିଟାଲ ହସ୍ପିଟାଲ ଉପରେ ନିର୍ଭରଶୀଳ ଏବଂ ଯେତେବେଳେ ସେଠାରେ ଅସ୍ୱସ୍ତିକର ପରିବେଶ ସୃଷ୍ଟି ହେବ, ସେଠି ଲୋକ ବା ରୋଗୀ ଆସିବା ଗୋଟେ ପ୍ରକାର ମୁସ୍କିଲ, ଅସମ୍ଭବ ହୋଇପଡ଼ିବ। ସେଥିପାଇଁ ସମସ୍ତେ ଚେଷ୍ଟିତ ଅଛନ୍ତି। ଗତକାଲିଠାରୁ ଆନ୍ଦୋଳନ ଚାଲିଛି। ଗତକାଲିଠୁ କିଭଳି ସମସ୍ୟାର ସମାଧାନ ହୋଇପାରିବ, ସେମାନଙ୍କର ଦାବି ପୂରଣ ହୋଇପାରିବ, ସେ ବିଷୟରେ ଆଲୋଚନା ଚାଲିଛି। କିନ୍ତୁ ସଫେଇ କର୍ମଚାରୀମାନେ ମଧ୍ୟ ଜିଦ୍ରେ ଅଟଳ ଅଛନ୍ତି ଯେ ତାଙ୍କର ଯେଉଁ ଯେଉଁ ଦାବି ରହିଛି, ଯେମିତିକି ବଢ଼ା ଦରମା ବଢ଼ାଇବା ପାଇଁ, ନୂଆ ଟେଣ୍ଡର ଯେହେତୁ ଆସୁଛି ଦରମା ବଢ଼ାଇବା ପାଇଁ, ସେମାନଙ୍କୁ ଚାକିରିରୁ ଛଟେଇ ନ କରିବା ପାଇଁ ଏବଂ ଯଦିଓ ଆଡ଼ଭାନ୍ସ କଥା ଗୋଟେ ସେମାନେ ଉଠାଉଛନ୍ତି, ଯଦି ସେମାନେ ଆବଶ୍ୟକ ସ୍ଥଳରେ ଆଡ଼ଭାନ୍ସ ଯେମିତି ମାଗିପାରିବେ ଏବଂ ଆଡ଼ଭାନ୍ସ ସେ ସମ୍ପୃକ୍ତ ସଂସ୍ଥା ତାଙ୍କୁ ଯୋଗାଇ ଦେବ, ସେଥିପାଇଁ ସେମାନେ ଆନ୍ଦୋଳନରେ ବସିଛନ୍ତି ଯେପର୍ଯ୍ୟନ୍ତ ଦାବି ପୂରଣ ନ ହେବ।
ଓକେ ବିବର୍ତ୍ତନ, ବର୍ତ୍ତମାନ ଆଲୋଚନା ଯଦିଓ ସମାପ୍ତ ହୋଇଛି, କିନ୍ତୁ ଇଏ ଆଲୋଚନାରୁ କେତେ ଦୂର ନିର୍ଯାସ ବାହାରି ପାରୁଛି ଏବଂ ରାଜଧାନୀରେ ଯେଉଁଭଳି ଭାବରେ ଡେଙ୍ଗୁ ବିସ୍ତାର କରୁଛି ଏବଂ କ୍ୟାପିଟାଲ ହସପିଟାଲର ରୋଗୀଙ୍କର ସଂଖ୍ୟା ମଧ୍ୟ ବଢୁଛି, ସେ ଦୃଷ୍ଟିକୋଣରୁ ସଫେଇ କର୍ମଚାରୀଙ୍କର ଆନ୍ଦୋଳନ ପରବର୍ତ୍ତୀ ସମୟରେ କେଉଁ ରୂପ ନେଉଛି ନା ଏଠାରେ ସ୍ଥଗିତ ରହୁଛି, ବନ୍ଦ ରହିଯାଉଛି, ତା ଉପରେ ନଜର ରହିବ। ଧନ୍ୟବାଦ ବିବର୍ତ୍ତନ ପଣ୍ଡା, ଆମ ସହିତ ଆମର ପ୍ରତିନିଧି ଲାଇଭ୍ ଯୋଡ଼ି ହୋଇଥିଲେ, ଆମ ସହିତ ସବିଶେଷ ସୂଚନା ଦେଉଥିଲେ ସମ୍ପର୍କରେ।